ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରେ। ଦେଖିପାରେ କେତେ ଜୋରେ ଖରା ହେଉଛି ଇଚ୍ଛା। ସୋ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଲାଣି କେତେ ଇଚ୍ଛା? 9:32, 9:32 ହେଇଛି। ସୋ ଦେଖାହେଉନି ଖରାରେ। ସୋ 9:32 ହେଲାଣି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଦେଖିବେ ଯେ କ'ଣ ଭାବିବେ ଯେ ୟାର ଆଉ ଗୋଟେ ମୋବାଇଲ କେଉଁଠି ପଳେଇଲା। ଆପଣମାନଙ୍କୁ କହିଥିଲି ଯେ କାଲି ଯେହେତୁ ଆମର ନୂଆ ଜିନିଷ ଆସେ ସନ୍ଧ୍ୟାବେଳେ, ସୋ କାଲି ନୂଆ ଜିନିଷ ଦୁଇଟା ଆଗ ପଳେଇ ଆଇଛି। ଆଉ ଏବେ ଯେଉଁ ମୁଁ ବ୍ଲଗ୍ କରୁଛି, ନୂଆ ଫୋନ୍ ନେଇ ବ୍ଲଗ୍ କରୁଛି। ସେଥିପାଇଁ ଏଇଟା ହେଉଛି ଘର ମୋବାଇଲଟା, ଘରେ ରହିବ। ଆଉ ଏଇଟା ହେଉଛି ମୋ ଫୋନ୍ଟା, ସେ ଏବେ ୟାରରେ ବ୍ଲଗ୍ କରୁଛି। ସୋ ଏଇ ମୋବାଇଲ ସହିତ ଟିଭି ଗୋଟେ ନୂଆ ହେଇଛି। ସୋ LG କମ୍ପାନୀର ନୂଆ ନୂଆ ଗୋଟେ ଟିଭି ହେଇଛି। ସୋ ସେଇଟା ଆଜି ଫିଟିଂ ହେବ। କାଲି ଯେହେତୁ ରାତି ହଉ, ରାତି ହେଇଗଲା, 9ଟା 9:30 ହେଇଗଲା ଘରକୁ ଆସୁ ଆସୁ, ତ ସେଥିପାଇଁ କାଲି ଫିଟିଂ ହେଇପାରିଲାନି। ତ ସେଥିପାଇଁ ଆଜି ତାଙ୍କର ପିଲା ଆସି, ସର୍ଭିସ୍ କେୟାରରୁ ପିଲା ଆସି ଆଜି ତାଙ୍କ ଫିଟିଂ କରିବେ। ମେସେଜ୍ ପଳେଇ ଆଇଛି। ସେ ମେସେଜ୍ ପଳେଇ ଆଇଛି ଯେ କ'ଣ ସେ ଆସି ଫିଟିଂ କରିବେ ବୋଲି। ସୋ ସେ ଆସିଲା ପରେ କଲ୍ କରିବେ। ସେ କଲ୍ କରିନାହାନ୍ତି, କଲ୍ କରିବେ। ସୋ ଦେଖାଯାଉ ଆଜି ଫିଟିଂ ହେଉଛି। ଆପଣମାନେ ଦେଖିବେ ଆଜି କ'ଣ ନୂଆ ଟିଭି ପ୍ଲସ୍ ମୋବାଇଲ ଆପଣଙ୍କୁ ସବୁ ଦେଖାଉଛି। ତା ସହ ଅଲଗା କିଛି ଆମକୁ ଡିସ୍କସନ୍ କରିବାର ଅଛି, କିଛି କଥାବାର୍ତ୍ତା ହେବାର ଅଛି। ଆଉ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ଜୋର ଖରା ଆଉ ସୋଲାର ପ୍ୟାନେଲ୍ ଭଲ କେତେ ଜୋର ଗରମ ହେଇଛି ଏଠି। ଖରା ହେଉଛି ବୋଲି ତା ତଳେ ବସୁଛୁ ନା କ'ଣ? ହାଁ, ଗାଧେଇ ସାରିଲୁଣି? ତୁ ଯିବୁ ଟି ସ୍କୁଲକୁ? ହାଁ, ଯାଉନୁ? ହାଁ, ଯିବୁନି? କେମିତି ଯିବୁନି ଦେଖିବା ଆଜି ମମି ନ ଖାଇବାର ଦେଖିବୁ। ଯିବୁନି। ମମି ଏଇଠି ସୋଲାରରେ ପକେଇକି କ'ଣ କରିବା, ରସି ବାନ୍ଧ, ତୁ ଏଇ ଖାଲି ଦେଇ ପଡୁଥିବୁ ଏଇଠି। କ'ଣ କରିବା ଜାଣିଛୁ ଟି? ତ ପ୍ୟାଣ୍ଟ ସାର୍ଟ ଖୋଲିଦେବ, ପ୍ୟାଣ୍ଟ ସାର୍ଟ ଖୋଲି ଏଇଠି ପକେଇଦେବ, ବାନ୍ଧିଦେବ ଏଇଠି। ଇଏ ଯେଉଁ ଗରମ, ଇଏ ଯେଉଁ ଗରମକୁ ଉପର ଗରମ, ଓ ପୁରା ଶୁଖୁଆ ଫ୍ରାଏ। ଯା, ଜଲ୍ଦି ଯା ବାହାର। ଏତେ ଜୋରେ ଖରା ହେଇଛି ଯେମିତି ଲାଗୁଛି ଗୋଟେ ଦୁଇଟା ହେଲାଣି ଦିନ। ଏଇଟା ହେଉଛି ସେଇ ଟିଭି, ସେପଟେ ଥୁଆ ହେଇଛି LG smart TV AIର। ଏଇଟା କିଣା ହେଇଛି, ପ୍ଲସ୍ ଏଇ ମୋବାଇଲଟା ଯେଟା ଏଇଟା କିଣା ହେଇଛି ଆଉ ସେଇଟା କିଣା ହେଇଛି। ସୋ ସର୍ଭିସିଂ କଲେ ଆସୁଛନ୍ତି। କ'ଣ ହେଲା? ହଁ, ଏଇଟା ତ ସେଇଟା କଭର ନା। ହଁ, ଖାଇସାରିଲୁ? କାହିଁକି 1:30ରେ ଆସେ ନାହିଁ? 4ଟା ବେଳେ ପୁରା କ୍ଲାସ୍ ସାରିକି ଆସିବୁ। ହେ ଶୁଣ, ହାଫ୍ କ୍ଲାସ୍ କରନ୍ତିନି, ପୁରା କ୍ଲାସ୍ କରିକି ଆସିବୁ, ହେଲା? ବୁଝିଲୁ? ଆଉ ରେଡ଼ି ହେଲା, ରେଡ଼ି ରୁଟିନ୍ ବାଜିଛ, ରୁଟିନ୍ ରେଡ଼ି, ଟିଫିନ୍ ରେଡ଼ି ହେଲା। ହଁ, ଯା ଜଲ୍ଦି ରେଡ଼ି ବାହାର ଯା, ଟାଇମ୍ ହେଲାଣି 10ଟା 5, ଜଲ୍ଦି ଯା ବାହାର। ହଁ, ବାଏ ବାଏ ବାଏ। ହଁ, ସାଇ ତାର ଗଲା ପରେ ସ୍କୁଲକୁ, ସେପଟେ ମମି ତାଙ୍କ ଖାଇସାରିଲେଣି। ମମି ଖାଇସାରିଲା ପରେ ଏବେ ଜଷ୍ଟ ଏବେ ତାଙ୍କର ଫୋନ୍ କରିଥିଲେ, ସେ ଯେ ଆସିଲେଣି, ପାଖାପାଖି ହେଲେଣି। ସେଠୁ ଯାଏ କାହିଁ ଆସିନାହାନ୍ତି। ମୋତେ ଯାହା କଲ୍ କରିଥିଲେ, ଆପଣଙ୍କ ଲୋକେସନ୍ଟା କେଉଁଠି, ମୁଁ ଲାଇଭ୍ ଲୋକେସନ୍ ପଠେଇକି ବି। ସେ କହୁଛନ୍ତି ଯେହେତୁ ଗଳି ଭିତରେ ନା, ସେ ସେଥିପାଇଁ ମୋତେ ଟିକେ ପାଖକୁ ଟିକେ, ମାନେ ଗେଟ୍ ପାଖକୁ ଟିକେ ଯିବାକୁ ପଡ଼ିବ। ଚାଲନ୍ତୁ ଗେଟ୍ ପାଖକୁ, ସେ ରାସ୍ତା ପାଇବେନି, ଫେର ଗାଁ ଭିତରୁ ପଳେଇବେ। ମମି ତାଙ୍କର ଖାଇ ପିଇ ସାରି ଭାତ ପାଣି ବସେଇଲେଣି। ହଁ, ରୋଷେଇ କାମ ଷ୍ଟାର୍ଟ ହେଇଗଲା ତାଙ୍କର। ରୋଷେଇ ତ ଏଇ ଖାଇ ପିଇ ସାରି ରୋଷେଇ କର, ଫେର ଖା, ଫେର ଶୁଅ, ଆଉ କିଛି କାମ ନାହିଁ। ଆଉ ଇଏ ଯେଉଁ ଆମର ଟିଭି ବାଲାଟା ଏତେବେଳେ ଯାଏ ଆସିଲେନି। ତା ପାଇଁ ଆମେ ଟିଭିଟା ଘୁଞ୍ଚେଇକି, ଏଇଠି ଥିଲା ଟିଭିଟା, ଆଣିକି ଏପଟେ ରଖିଲୁ। ସେ ସେଇ ଏରିଆ ଲାଗିବ ନା, ତ ଏଇ ଏରିଆରେ ଟିଭିଟା ଲାଗିବ। ଏଇଟା ଏଇଠି ଲାଗିବ ଟିଭିଟା। ଆଉ ଟିକେ ହାଇଟ୍ ହେଲେ ଭଲ ହେଇନା, କିନ୍ତୁ ସେଇଠି ଲାଗିବ, ସେଇ ଯେଉଁଠି ସେଇଠି ଲାଗିବ। ଏଇଠି ଲାଗିବ, ଠିକ୍ ହେବ ନା ଏଇ ଉପରେ? ହଁ, ଟିଭିଟା, ଏ ଟିଭିଟା ବାନ୍ଧି ପୁଣି ରଖିଦେବ ଏଇଟା ନା ଥିବ ଏଇଠି? ନା, ମାନେ ଏଇଟା ଅସନା ହେଇଯିବ ନା, ଯୋଉ ଏସବୁ ଧୂଳି ଉଡ଼ୁଛି। ହଁ, ଆରେ ରିଚାର୍ଜ ହେଲେ କ'ଣ ହେଲା? ତ ସେଟଅପ୍ ବକ୍ସ ତା ଦେହରେ ଲାଗିବ, ସେଟଅପ୍ ବକ୍ସଟା ଲାଗିବନି କି? ସେଟଅପ୍ ବକ୍ସ ଏକା ରିଚାର୍ଜ କଲା, ଟିଭିରେ ରିଚାର୍ଜ, ସେଟଅପ୍ ବକ୍ସଟା ରିଚାର୍ଜ ହେଇଛି। ହଁ, ଏଟା ମୋ ମୋବାଇଲ ବା, ଜାଣିନ କି? ଆହା।
ତୋର ତ ସବୁ ଆଉ ଯାହା ନୂଆ ଦେଲୁ ସବୁ ଆଉ ସଫା କରି ଯତ୍ନ ନେବାର ମୋର କିଛି ନାହିଁ।
ସବୁ ନା, ନା।
ହଁ।
ମୁଇଁ ନଉଛି।
ଘଣ୍ଟାଏ ପିନ୍ଧ, ଫୋପାଡ଼ି ଦିଅ।
ହଁ।
ହଁ।
ତୁମେ କ'ଣ ମୁଗ ଛାଡ଼ୁଛ? ଚୋପାରା ନା? ଆଜି ମୁଗ ଡାଲି କରିବ କି?
ଭଙ୍ଗା ହେଇଥିଲା ସେଟା
ତ ପେଣ୍ଟିଂ କାମ ଥିଲା ନାଇଁ? ଗାଇସ୍, ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେ ହେଲାଣି। ହେଲାଣି କେତେ? 13:02, ମାନେ 1:02 ହେଲାଣି। ସେତେବେଳେ ଯାଏ ବି ଆମର ଟିଭି ସର୍ଭିସିଂ, ମାନେ ଟିଭି ଇନଷ୍ଟଲମେଣ୍ଟ କରିବା ପାଇଁ ଆସିନାହାନ୍ତି। ଏ ଯେଉଁ ତାଙ୍କର ଯେଉଁ ପିଲାମାନେ ଆସିନାହାନ୍ତି। ସେ ସକାଳଠୁ ମେସେଜ୍ କଲେଣି ଯେ ଆସିବେ ବୋଲି, କଲ୍ ବି କଲେଣି, ଲାଇଭ୍ ଲୋକେସନ୍ ପଠାଇ ଦେଇଛି, କିନ୍ତୁ ଏତେବେଳେ ଯାଏ ଆସିନାହାନ୍ତି।
ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି କ'ଣ ନାହିଁ। ଭାବୁଛି ସେ ଯେ ଏବେ ଆସିବେନି, କାହିଁକିନା ଏବେ ତାଙ୍କର ଲଞ୍ଚ ଆୱାର ହେଇଯିବ। ସେ ଖାଇବେ, ଖାଇ ପିଇକି ରେଷ୍ଟ ନେଇକି ଗୋଟେ 4ଟା ସୁଦ୍ଧା ଆସେ। କିନ୍ତୁ ମୁଁ ଗୋଟେ 4ଟା ସୁଦ୍ଧା ନଥିବି, କାହିଁକିନା ମୁଁ ପଳେଇଥିବି ଟ୍ୟୁସନ୍ 3ଟା ସୁଦ୍ଧା। ସେ ଦେଖାଯାଉ, ମୁଁ ଗଲା ପରେ ବୋଧେ ଆସିକି ତାଙ୍କର ସେ ଇନଷ୍ଟଲେସନ୍ କରିବେ ସବୁ ଟିଭି। ସେ ଆସନ୍ତୁ ତାପରେ। ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ, ଟାଇମ୍ ହେଲାଣି 1:03। ସୋ ଏବେ ଆମର ସେପଟେ ଚାଲିଛି ରୋଷେଇ, ମମି ସେପଟେ କରୁଛନ୍ତି ରୋଷେଇ, ଆଉ ବାବା ସେପଟେ ଶୋଇଛନ୍ତି। ମୁଁ ଏଛାଡ଼ି ବସି ଅଛି, କ'ଣ କରିବା? ବହୁତ ଗରମ ଭାରି ଜୋର ହେଉଛି ସେ, ମାନେ ଗରମ ବହୁତ ଜୋର ହେଉଛି। ଦେଖିପାରେ କେତେ ଜୋର ଖରା, କେତେ ଜୋର ଖରା ହେଉଛି। ଆଉ ଯେଉଁ ବସିଛି ଏଇଠି, ଦେଖାଯାଉ, ତାଙ୍କୁ ବି ୱେଟ୍ କରୁଛି, ସିଏ କାଳେ ଆସିଯିବେ। କାଳେ ଆସିଲା ପରେ ଆପଣଙ୍କୁ ଦେଖେଇବି। ମମିଙ୍କ ଚାଲିଛି ରୋଷେଇ। ଇଏ କ'ଣ ରସୁଣ ଛଡ଼େଇଲେଣି, ଏଟା ଶାଗ, ଏପଟେ ହେଉଛି ଛଚିଣ୍ଡା ଭଜା, ଆମ୍ବ ଥୁଆ ହେଇଛି ତ। ଆଉ ଆମ୍ବଟା ହେଉଛି ମେନ୍, ଏବେ ଖାଇବାରେ ମେନ୍, ନହେଲେ ଯିବନି ଭାତ, ଯିବନି ତଳକୁ। ଥଣ୍ଡା ଫଣ୍ଡା ହେଇଗଲା ବୋଧେ ମୋତେ।
ମତେ ଥଣ୍ଡା ପ୍ରବଳ ହେଇଗଲାଣି।
ଥଣ୍ଡା ହେଇଗଲାଣି। କେତେ ଜୋର ଖରା ହେଇଛି, କ୍ୟାମେରା ଲେନ୍ସ ବି ଠିକ୍ସେ ଆସୁନି। କେତେ ଜୋର ଖରା ହେଇଛି, ଯୋଉ ଗୁଳୁ ଗୁଳି ହେଉଛି, ଇଆଡ଼େ ଥଣ୍ଡା ବି, ମାନେ ସବୁ ଯାକ ମିଶି ମାସିକି ହେଉଛି ଆଜି। ହାଁ, ବର୍ଷା ଆଉ ବର୍ଷା ନାହିଁ ଅଛି ଏବେ ବର୍ଷା ନାହିଁ। କେତେ ଜୋରେ ଖରା ଦେଖ।
ଲଘୁଚାପ ହେଇଯିବ।
ଲଘୁଚାପ ହେଇଛି, ଗଲା ଆଉ। ହଉ, ବର୍ଷା ଟିକେ ହଉ, ଗରମ ଆଉ ସହି ହଉନି ସତ କଥା। ବର୍ତ୍ତମାନ ଗାଇସ୍ ଏବେ ଟାଇମ୍ ହେଲା କେତେ? ସାର୍ 2ଟା 10। ଆଉ ତାଙ୍କୁ ଅପେକ୍ଷା କରି କରିକି, କାହାକୁ, ତାଙ୍କ ଯେଉଁ ସର୍ଭିସିଂ ଗଲା ତାଙ୍କୁ ଅପେକ୍ଷା କରି କରିକି ଆମ ଟାଇମ୍ ହେଇଗଲା କେତେ? ଖାଇବା ଟାଇମ୍ ହେଇଗଲାଣି। ସୋ ଆମ ସେପଟେ ରୋଷେଇ ସରିଲାଣି, ବାବା ସେପଟେ ଉଠିକି ବସିଲେଣି। ସୋ ସେପଟେ ସବୁ ରେଡ଼ି, ଖାଇବା ପାଇଁ ରେଡ଼ି। ସୋ ଚାଲନ୍ତୁ ଫଟାଫଟ ଖାଇଦେବା। ସୋ ଖାଇସାରିଲା ପରେ ଦେଖାଯାଉ, ମୁଁ ଯେତେ ପର୍ଯ୍ୟନ୍ତ ଅଛି, ଯଦି ନ ଆଇଲେ ଆଉ କ'ଣ କରିବା? ଯେଉଁଟା ଏଇ ଯଦି ନ ଆଇଲେ ମୁଁ ଟ୍ୟୁସନ୍ ଗଲା ପରେ ଲଗେଇଥାଏ, ସେଇଟା ମୁଁ ଆପଣଙ୍କୁ କାଲି ଦେଖେଇବି। ସୋ ଦେଖାଯାଉ କ'ଣ ହେଉଛି। ଆଗ ଯାଅ ଫଟାଫଟ ଖାଇଦେବା, ଭୋକ ଜୋର ଲାଗିଲାଣି। ଏପଟେ ଆମର ଆସିଲା ଖାଇବା। ସୋ ଗରମ ଗରମ ଶାଗକୁ ଛଚିନ୍ଦ୍ରା ଭଜା, ଆମ୍ବ, ଭାତ, ଡାଲି ଖାଇଦେବା ଆଗରେ। ଆମେ ଖାଇ ବସିଲୁ, ସାଙ୍ଗେ ସାଙ୍ଗେ ଆଚ୍ଛା କଲ୍ ଆସିଲା, ସେ ଭାଇ ଚାଲି ଆସିଲେଣି ଘରକୁ। ସେ ଆସିଲା, ହଁ, ଘର ଦେଖି ଘର ଏଇଠି ଆଇଲେଣି ବା। ସେ ଆସିଲେଣି ସେ ଘରକୁ। ସେ ଆସିଲା ପରେ ଏଇଟା ବନାବନି କାର୍ଯ୍ୟ ଷ୍ଟାର୍ଟ ହେବ, ଲଗା ଲଗି ଅଛି। ତ ଆପଣମାନେ ଦେଖିବେ, ତ ଟିକେ ୱେଟ୍ କରନ୍ତୁ। ଆମ ଖାଇବା ଅଛି ଅଧା ଅଛି, ମୋ ଖାଇବା ଏଇଠି ଅଧା ଅଛି, ତ ଖାଇବା ଷ୍ଟାର୍ଟ କରିନଥିଲି। ଫାଇନାଲି ଟିଭି ଆମର ଅନବକ୍ସିଂ ହେଲା। ସୋ ଭାଇ ଏଇଠି ଆମର ଅନବକ୍ସିଂ କଲେ। ସୋ ଲାଗିବ ଏଇଠି, ଠିକ୍ ହେଲା ଏଇଠି ଲାଗିବ ବୋଲି। ଫାଇନାଲି ଭାଇ ଆମର ଲଗେଇ ଦେଇ ଗଲେ ଟିଭି। ତ ଚାଲୁଥିଲା। ଆଚ୍ଛା, ଟିଭି ଜଷ୍ଟ ହେଲା, ଠିକ୍ ହେଲା ତ? ହଁ ହଁ।
ହଁ, ଦେଖିବା ଆଉ।
କ'ଣ ଦେଖିବା? ଜୋରେ କହୁନ, କ'ଣ ଖାଇନ ନା କ'ଣ?
ଭାତ ବଢା ହେଇଛି।
ହଁ, ଭାତ, ସରି, ଭାତ ବଢ଼ା ହେଇଛି, ଖାଇନବା। ହଁ, ଠିକ୍ ଠିକ୍। ଟିଭିଟା ଲାଗିଗଲା। ସୋ ଚାଲିଥିଲା, ଠିକ୍ ଠାକ୍ ଚାଲିଥିଲା। ଯୋଉ ସତ କଥା, ସମସ୍ତ ମନ ପୁରା ଖୁସି ଅଛି। ତ ସାଇ ଆସିଲେ କହିବ ଖାଲି ମୁଁ ଆଗ ଦେଖିବି ଆସିକି।
ମୁନା ସିନା ଲଗେଇଲେ ଲଗେଇଲେ।
ସିଏ କହିବ ମୁଁ ହଟସ୍ପଟରେ ଦେଖିବି।
ଏଇ ମୋବାଇଲ ଚାଲିବ ହଟସ୍ପଟରେ।
ହଁ, ଚାଲିବ, କିନ୍ତୁ ସେ ଚଲେଇ ପାରିବନି। ସେ ଚଲେଇ ପାରିବନି। ସେ ଏଇଟା ଦେଖୁଥିବ ସେ। ଆଉ ଏଇ ୟାର ତ କନେକ୍ସନ୍ ଅଛି ନା, ହେଇନି, ଠିକ୍ ହେଇନି ନା, ସେଥିପାଇଁ। ସତ କହ, କେମିତି ଲାଗୁଛି ଟିଭି? ଭଲ ଲାଗୁଛି ତ?
ଭଲ ଲାଗୁଛି।
ହଁ, ଆଉ ମୋବାଇଲ?
ମୁଁ ଆଣିଛି ଆଉ ଭଲ ଲାଗିବ? ମୁଁ ଆଣିଛି, ଭଲ ଲାଗିବ।
କ'ଣ କହିଲେ ତମେ?
ମୁଁ ଆଣିଛି।
ଆଣିଛ? ତମେ ଆଣିଛ କୋଉଠି? ମୁଁ ଗାଡ଼ିରେ ନେଇକି ଗଲି, ତମେ କୋଉଠି ନେଇକି ଗଲ?
ଗାଡ଼ିରେ ନେଇକି।
ହାଁ? ମୁଁ ଗାଡ଼ିରେ ନେଇକି ଗଲି ନା।
ସାଇଡ ମୋର ନେଇକି ଆଇଲୁ।
ସାଇର ତମେ ନେଇକି ଗଲି, ମୁଁ ଭୁଲି ଯାଇଥିଲି, ଭୁଲି ଯାଇଥିଲି।
ମତେ ନେଇକି ଆଇଲି।
ହଁ ହଁ, ନା ତମକୁ ଛାଡ଼ି ଆସିଥାନ୍ତି, ଭଲ ହେଇଥାନ୍ତା। ନା, ଭଲ ହେଇନଥାନ୍ତା?
ହଁ, ଭଲ ହେଇଥାନ୍ତା।
ନା, ଭଲ ହେଇନଥାନ୍ତା। ଏପଟେ ଆମ ଖାଇବା ବଢ଼ା ହେଇଛି। ଏଇଠି ଖାଇବା ହେଇନି ଏତେବେଳେ ଯାଏ, ଭାଇ ପଳେଇ ଆଇଲେ ନା, ସେଥିପାଇଁ ମାନେ ଆଉ ହେଲାନି।